ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭିଉଅର୍ସ, ଦେଖନ୍ତୁ, Government of Odisha Financial Department ତରଫରୁ ଗୋଟିଏ ବହୁତ ଜରୁରୀ ନୋଟିଫିକେସନ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଦରମା ବୃଦ୍ଧି, ଖାସ୍ କରିକି ପେନ୍ସନ୍ ବୃଦ୍ଧି ଆଉ ଆପଣଙ୍କର ଯେତେ ବି ସବୁ ମହଙ୍ଗା ଭତ୍ତା ବୃଦ୍ଧି ହେଉ କି ଅନ୍ୟାନ୍ୟ ଯେତେ ବି କର୍ମଚାରୀଙ୍କ ରିଲେଟେଡ଼ ଆପଣଙ୍କର ସୁବିଧା ସୁଯୋଗକୁ ନେଇକି ଦେଖନ୍ତୁ, ଗୋଟେ ପ୍ରି ବଜେଟ୍ ପ୍ଲାନ୍ କରାଯାଉଅଛି ଆଉ ତାହାକୁ ମଧ୍ୟ ପରିଣତ କରାଯିବ ମଧ୍ୟ। କାରଣ ଆଗକୁ 2024ରେ ଆପଣ ଜାଣିଥିବେ ଇଲେକ୍ସନ୍ ରହିଛି। ତେଣୁ ଗୋଟେ ପ୍ରି ବଜେଟ୍ ପ୍ଲାନିଂ ଚାଲିଛି, ତାହାକୁ ନେଇ ଗୋଟେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍। ଦେଖନ୍ତୁ, 29/11/2023ରେ ଆପଣଙ୍କ ନୋଟିଫିକେସନ୍ ଜାରି କରାଯାଇଛି, ଯାହାର କି ନୋଟିସ୍ ଆଜି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଅଛି। ତେବେ ଏହାକୁ ନେଇ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଆପଣଙ୍କର ଏଇଟ୍ଥ ପେ କମିଶନକୁ ନେଇକି ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଆସିଅଛି, ଯାହାକୁ ମୁଁ କମ୍ପ୍ଲିଟଲି ଦେଖେଇବି। ଗୋଟେ ବହୁତ ବଡ଼ ଆର୍ଟିକେଲ୍ ରହିଛି, ଏହା ଆପଣଙ୍କୁ କମ୍ପ୍ଲିଟଲି ମୁଁ ଜଣାଇବି ଯେ କ'ଣ କ'ଣ ଆପଣଙ୍କର ଏଇଟ୍ଥ ପେ କମିଶନକୁ ନେଇକି ଆସିଛି, ଏଇଟ୍ଥ ପେ କମିଶନ ଲାଗୁ ହେବ କି ନାହିଁ, ଯଦି ଲାଗୁ ହେବ ତାହେଲେ କେତେ ଦରମା ବୃଦ୍ଧି ହେବ, କେତେ ଆପଣମାନଙ୍କୁ ଦରମା ମିଳିବ, ସବୁ ଡିଟେଲ୍ସ କହିବି। ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆପଣଙ୍କୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ଯେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ବହୁତ ସାରା ଲୋକମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ଅନୁରୋଧ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି, କୌଣସି ବି ଆପଣଙ୍କ ପାଖରୁ ଏଠାରେ ଫି ନିଆଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ସବୁଠାରୁ ଆଗରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. Friends, ଦେଖନ୍ତୁ, ଏ ରହିଛି ଆପଣଙ୍କର Government of Odisha Financial Department ତରଫରୁ ଚିଠି। ଲେଟର ନମ୍ବର ଆପଣ ଦେଖିପାରୁଥିବେ 32619 ରହୁଅଛି। ଏଇ ଲେଟରରେ ଆପଣଙ୍କର କ'ଣ କ'ଣ ମେନସନ୍ କରାହେଇଛି? ଏଇ ଲେଟରଟି ଆପଣଙ୍କର ଯେଉଁ ରହିଅଛି, ଦେଖନ୍ତୁ, ଆପଣଙ୍କର ଆଇଏସ୍ ତରଫରୁ, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ଅଲ୍ ଡିପାର୍ଟମେଣ୍ଟକୁ ଆପଣଙ୍କର ରହୁଅଛି। ଏଥିରେ ସବଜେକ୍ଟ ଆପଣଙ୍କର ରହିଛି ଯେ ପ୍ରୋଗ୍ରାମ ଫର୍ ପ୍ରି ଯେଉଁ ରହିଛି ପ୍ରି ସ୍କ୍ରୁଟିନି ମିଟିଂ ଅଣ୍ଡର ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ଅଫ୍ 2024-25। ତେଣୁ ଗୋଟେ ପ୍ରି ବଜେଟ୍ ଆପଣଙ୍କର ଏଠାରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ପ୍ରି ବଜେଟ୍ ଆପଣଙ୍କର ସ୍କ୍ରୁଟିନି କରାଯିବ। ତେବେ ଏଥିରେ କ'ଣ କୁହାଯାଉଛି? Sir, I am directed to say that the circular preparation of revised estimated for 2023-24 budget estimates for 2024-25 has issued FD letter number ଏତିକି ଆପଣଙ୍କର ଦେଖନ୍ତୁ। As directed in the circular, information called for various points had to reach in the finance department by 15/12/2023। ଅର୍ଥାତ୍ ଯେତେ ବି ସବୁ ଡିପାର୍ଟମେଣ୍ଟ ରହିଛି, ଡିପାର୍ଟମେଣ୍ଟ ଗୁଡ଼ିକର କ'ଣ ସବୁ ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ରହିଛି, କାହାର କେତେ ଆପଣଙ୍କର ଯେଉଁ ରହିଛି ଫାଇନାନ୍ସିଆଲ ରିକ୍ୱାରମେଣ୍ଟ ରହିଛି, ସମସ୍ତ ଡିପାର୍ଟମେଣ୍ଟକୁ ଆସ୍କ କରାହେଇଛି। ତେଣୁ ସବୁ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ 15/12/2023, ଅର୍ଥାତ୍ 15 ଜାନୁଆରୀ, ଆପଣଙ୍କର 15/12/2023 ମାନେ ଆପଣଙ୍କ 15 ଜାନୁଆରୀ ପୂର୍ବରୁ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଏଠାରେ ଦେଖନ୍ତୁ ଜମା କରିବା ପାଇଁ ତାଙ୍କର ଯେଉଁ ରହିଅଛି ଇନଫର୍ମେସନ୍ କୁହାହେଇଛି। ତେଣୁ I would request you to for FA for department concerned heads of department, controlling officer of the officer connected with budget work and attend the meeting as per program for financial of department. ତେଣୁ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଚିଠି କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡେଟ୍ସ ମଧ୍ୟ ମେନସନ୍ କରାଯାଇଛି ଯେ କେଉଁ ଆପଣଙ୍କର କେଉଁ ଡେଟ୍ରେ କେଉଁ ଡିପାର୍ଟମେଣ୍ଟର ଆପଣଙ୍କର ମିଟିଂ ରହିବ। ତେଣୁ ସବୁ ଡିପାର୍ଟମେଣ୍ଟର ଏଠାରେ ମିଟିଂ ଗୁଡ଼ିକ ମେନସନ୍ କରିଦିଆଯାଇଛି। ଏହି ମିଟିଂ ଅନୁଯାୟୀ ଆପଣଙ୍କର ଯେଉଁ ରହିଛି ସେ ଡାଟା କଲେକ୍ଟ କରାଯିବ। ତାପରେ ଆପଣଙ୍କ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ଆଗାମୀ ସମୟରେ ନିଆଯିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ଆପଣଙ୍କର ରହିଅଛି। ତାପରେ ଦେଖନ୍ତୁ, ଆଗାମୀ ଯେଉଁ ଖବରଟି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଅଛି ଯେ ଏଇଟ୍ଥ ପେ କମିଶନକୁ ନେଇକି ଦେଖନ୍ତୁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣଙ୍କର ଏଇଟ୍ଥ ପେ କମିଶନରେ ଅଧିକ ଟଙ୍କା ଆପଣଙ୍କର ମିଳିବାକୁ ନେଇ ଆଉ ଯେଉଁ ରହିଛି ଚାନ୍ସେସ୍ ରହିଛି। ତେଣୁ ତାହାକୁ ନେଇକି ଗୋଟେ କମ୍ପ୍ଲିଟଲି ଦେଖନ୍ତୁ ଗୋଟେ ନୂଆ ଖବର ଆପଣଙ୍କର ଆସିଛି, ଯେଉଁଥିରେ କି କୁହାହେଇଛି ଯେ ଏଇଟ୍ଥ ପେ କମିଶନ ପେନ୍ସନଧାରୀ ଓ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ମିଳିବ ଅଧିକ ଟଙ୍କା। ତେବେ କ'ଣ ରହିଅଛି? ଆସନ୍ତା ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସିପାରେ। କେନ୍ଦ୍ର ସରକାର ସେମାନଙ୍କୁ ବହୁତ ଭଲ ଖବର ଆପଣଙ୍କୁ ଦେଇପାରିବେ। ଭଲ ଖବର ଯେ ପେ କମିଶନ ସହିତ ଜଡ଼ିତ ରହୁଅଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସପ୍ତମ ପେ କମିଶନ ପରେ ଅଷ୍ଟମ ପେ କମିଶନ ଅଣାଯାଇପାରିବ। ତେଣୁ ଏ ସମ୍ପର୍କରେ ସରକାରଙ୍କ ତରଫରୁ କୌଣସି ଆନୁଷ୍ଠାନିକ ଭାବରେ ବିବୃତ୍ତି ଆସିନାହିଁ, କିନ୍ତୁ ଏକ ନୂତନ ବେତନ ଆୟୋଗ ଗଠନକୁ ନେଇ ଆଲୋଚନା ଆରମ୍ଭ ହୋଇଅଛି। ଆସନ୍ତା ବର୍ଷ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରିବେ ବୋଲି ଆଶା କରାଯାଉଅଛି। ଦିଲ୍ଲୀରେ ଅଷ୍ଟମ ବେତନ ଆୟୋଗ ବିଷୟରେ କର୍ମଚାରୀଙ୍କ ଏକ ପେନ୍ସନଭୋଗୀଙ୍କ ଏକ ଆନ୍ଦୋଳନ ରହିଅଛି। ଏକ ମାସ ମଧ୍ୟରେ ଏକ କ୍ରମାଗତ ଦ୍ୱିତୀୟ ଥର ପାଇଁ ସରକାରୀ କର୍ମଚାରୀମାନେ ଦାବି କରୁଛନ୍ତି ଯେ ସରକାର ପରବର୍ତ୍ତୀ ଦରମା ଆୟୋଗର ପରିସ୍ଥିତିକୁ ସ୍ପଷ୍ଟ କରନ୍ତି। ଯଦି ସରକାର ଏହା ଉପରେ ନିଷ୍ପତ୍ତି ନିଅନ୍ତି, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ବେତନରେ ଏକ ବଡ଼ ବୃଦ୍ଧି ଆସିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହେଉଛି ଯେ ଅଷ୍ଟମ ବେତନ ଆୟୋଗ ଆସିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ବେତନ ଆୟୋଗ ପ୍ରସ୍ତୁତି ଚାଲିଥିବା ପାଇଁ ଆଶା କରାଯାଉଛି। ତ ସରକାର କୌଣସି ନିଶ୍ଚିତତା ପ୍ରଦାନ କରିନାହାନ୍ତି। ଜୁଲାଇ 2 ତାରିଖରୁ ସରକାର ଆପଣଙ୍କର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିବା ଘୋଷଣା କରିଥିଲେ। ବର୍ତ୍ତମାନ ମହଙ୍ଗା ଭତ୍ତା 42% 46% ବୃଦ୍ଧି ପାଇଛି। ଗତ କିଛି ବର୍ଷ ଧରି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ପ୍ରତିଶତ ବହୁତ ବୃଦ୍ଧି ପାଇଛି। ଆସନ୍ତା ବର୍ଷ ମଧ୍ୟ ଜାନୁଆରୀରେ ଆପଣଙ୍କର ଡିଏ 4ରୁ 5% ବୃଦ୍ଧି ପାଇପାରେ। ଯଦି ଏହା ଘଟେ, କର୍ମଚାରୀଙ୍କ ଦରମା।
ମଧ୍ୟ ସଂଶୋଧିତ ହେବ। 2024 ମସିହାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ତେଣୁ କର୍ମଚାରୀଙ୍କ ପାଇଁ ଏକ ନୂତନ ବେତନ ଆୟୋଗ ଗଠନ ଉପରେ ଆଲୋଚନା କରାଯାଇପାରେ। ତେବେ ଆସନ୍ତା ବର୍ଷ ପେ କମିଶନ ଗଠନ ହେବାର ସମ୍ଭାବନା ରହିଛି। ଏହା କେତେ ଶୀଘ୍ର ହେବ? ଅଷ୍ଟମ ପେ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ପାଇଁ ଗୋଟେ ବଡ଼ ଲାଭ ହୋଇପାରିବେ। ସରକାର ସପକ୍ଷରେ ଅଛନ୍ତି ଯେ ବେତନ ଆୟୋଗରେ କୌଣସି ପ୍ୟାନେଲ ଗଠନ କରିବାର ଆବଶ୍ୟକତା ନାହିଁ, ବରଂ ବେତନ ଆୟୋଗ ମଧ୍ୟରେ ବେତନ ସଂଶୋଧନ ପାଇଁ ଏକ ନୂତନ ସୂତ୍ର ରହିବା ଉଚିତ। ତେବେ ପେ କମିଶନ ଯେଉଁ ରହିଅଛି, ଏହା କେବେ ସମୟରେ ଗଠନ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସଂଖ୍ୟା ଦେଇନାହାନ୍ତି। କେନ୍ଦ୍ର କର୍ମଚାରୀ ଆଶା କରୁଛନ୍ତି ଆସନ୍ତା ବର୍ଷ ଜାନୁଆରୀରେ ତାଙ୍କର ଡିଏ ହାର 51% ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ ଦେଖନ୍ତୁ, ଯେପରିକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ନୂଆ ବେତନ କମିଶନ ଆପଣଙ୍କର ଗଠନ କରାଗଲେ ଆପଣଙ୍କ ଦରମା ପାଖାପାଖି ଆପଣଙ୍କର 40% ପର୍ଯ୍ୟନ୍ତ ଇନକ୍ରିଜ୍ ହେବ। ଆଉ ଯେଉଁ ରହିଛି ନୂଆ ଆପଣଙ୍କର ଡିଏ 4% ଇନକ୍ରିଜ୍ ହେଲେ ପାଖାପାଖି ଆପଣଙ୍କର ଯେଉଁ ଦରମା 46% ରହିଛି, ସେଇଟା ଆପଣଙ୍କର 50% ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଡିଏ ଏଠାରେ ବୃଦ୍ଧି ହେବ। ତ ନିଶ୍ଚିତ ଭାବରେ ଦେଖିବା ଯୋଗ୍ୟ ରହିବ ଯେ ଆଗାମୀ ସମୟରେ କ'ଣ ଆପଣଙ୍କ ନିଷ୍ପତ୍ତି ନିଆଯାଉଛି, ଦରମା କେତେ ବୃଦ୍ଧି ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ହେଇଥିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ଼୍ ବାଏ।